Hi friends, welcome back to my YouTube channel. ଆଶା କରୁଛି ସବୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ମୁଁ ତ ଭଲରେ ଅଛି, କିନ୍ତୁ ମୋ ପିଲାମାନଙ୍କ ଦେହ ବେଶୀ ଖରାପ ହେଇଯାଇଛି। ମୋ ପିଲାଙ୍କୁ ଲକେଟ୍ ଦେଖ କେମିତି ଦୁଷ୍ଟ ହେଉଛି। ସକାଳୁ ଉଠିକି କିଛି କାମ କରିନି। ଆମର ତ ଆଉ କିଛି ମର୍ଣ୍ଣିଂ ହେଉନି। ସକାଳୁ ଉଠିବାକୁ ଚେଷ୍ଟା କରୁଛି, କିନ୍ତୁ ଉଠି ପାରୁନି, କାରଣ ବାବୁରୁ ଦେହ ବହୁତ ଖରାପ। ରାତି ସାରା ତାକୁ ଜ୍ୱର, 2 ଦିନ ହେଲାଣି ତାକୁ ଜ୍ୱର ହେଉଛି। ବେଶୀ ଦେହ ଖରାପ, ଥଣ୍ଡା, କାଶ, ଜ୍ୱର। ହଁ, ଏଟା ହେଇଯାଇଛି। ସେ ଜମା 5 ଦିନ ହେଲା ତା ଦେହ ପୁରା ବେଶୀରୁ ବେଶୀ ଖରାପ ହେଇଯାଇଛି। ତ ମୁଁ ନା ଖାଉଛି ପିଉଛି ନା ଶୋଉଛି, କ'ଣ ହେଇଛି। ଆଉ ଆଜି ତାକୁ ମେଡ଼ିକାଲ ଧରିକି ଯାଉଛୁ। ଯାହା ବି ଘରେ ମେଡ଼ିସିନ ଥିଲା ମୁଁ କରିଦେଇଛି ମେଡ଼ିସିନ, ବଟ୍ ମେଡ଼ିକାଲ ଯାଇନି। ଆଉ ଧରିକି ଯିବି ତାକୁ ମେଡ଼ିକାଲ। ଆଉ ଦେଖନ୍ତୁ କେମିତି ହେଇଯାଇଛି ମୋ ଛୁଆକୁ। ଓ ତ ଓ ତ ଏପର୍ଯ୍ୟନ୍ତ କିଛି ନା ରୋଷେଇ ହେଇଛି ନା କ'ଣ। ମାରୁ କ୍ଷୀର ବ୍ରେଡ଼୍ ଟିକେ ଆଣି ଖାଇ ଦେଇଥିଲୁ ସକାଳୁ। ଆଉ 2 ଦିନ ହେଲା ଏଇ ସ୍କୁଲ ବି ଯାଇନି। 2 ଦିନ ହେଲା ସ୍କୁଲ ବି ସେ ଯାଇନି, କାରଣ ମୁଁ ସେ ତ ସ୍କୁଲ ଯିବା ଟାଇମ୍ରେ, ଯେଉଁ ଟାଇମ୍ରେ ଉଠିବା କଥା, ସେ ଟାଇମ୍ରେ ତାକୁ ଏତେ ଜ୍ୱର ହେଉଛି କି ସେ ମୋତେ ଛାଡ଼ୁନି ଉଠିବା ପାଇଁ। ତ ମୁଁ ବି ଆଉ ଉଠୁନି। ସ୍କୁଲ ଇମ୍ପୋର୍ଟାଣ୍ଟ ନାହିଁ ତା'ର, ନହେଲେ ବି ଇମ୍ପୋର୍ଟାଣ୍ଟ। ବଟ୍ ଆକୁ ଛାଡ଼ିକି ମୁଁ ସ୍କୁଲ ଯାଇପାରିବିନି, କାରଣ ଆକୁ ଯଦି ଜ୍ୱର ହେଇଛି, ତାକୁ ଛାଡ଼ିକି ଗଲେ କିଏ ତାକୁ ସମ୍ଭାଳିବ? ଘରେ ହଜବେଣ୍ଡ ନାହାନ୍ତି। ସକାଳୁ ତାଙ୍କର ଏ ସିଫ୍ଟ ଚାଲିଛି, ସେ ସକାଳୁ ଉଠିକି ପଳାଉଛନ୍ତି। ତ ମୁଁ ଆଉ ତାକୁ ସ୍କୁଲ ଛାଡ଼ି ପାରୁନି। ଆଉ ବାସ୍ ଯାଉଛି ଏବେ ରୋଷେଇବାସ କରି, ମାଛ ରଖିଦେଇଛି ଆଜି। ହଁ ଲୋ, ଯେଉଁ ରୋଷେଇବାସ କରିଦିଏ। ତାପରେ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଯାଇକି ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆମ ଭିଡ଼ିଓଟାକୁ ପୁରା ଦେଖନ୍ତୁ ସ୍କିପ୍ ନ କରିକି। ଆପଣମାନଙ୍କ ଟିକେ ଟିକେ ଭଲ ପାଇବା ଦିଅନ୍ତୁ ଆଉ ଟିକେ ସମୟ ଦିଅନ୍ତୁ। ହଁ, ସବସ୍କ୍ରାଇବ୍ ନ କଲେ ଲାଇକ୍ କରିବ। ଆଉ କ'ଣ କହୁଛୁ କହ। ଚାଲ ରୋଷେଇ କରିବା, ଚାଲ ଚାଲ ରୋଷେଇ କରିବା। ଟିକେ ରହିବୁ ନା ବାବା? ଜମା ବି ସେ ରହୁନି, ତ ମୁଁ ଆଉ କିଛି କାମ କରିପାରୁନି। ମୋ ସୁନା ଡର ଦେହ ଖରାପ ହେଇଯାଇଛି ପୁରା।
भरपूर दिली बा।
ଏଇଟା ଫିସ୍।
এটা কি ଫିସ୍ लो? কি ଫିସ୍?
ଏଟା ଚିଙ୍ଗୁଡ଼ି। ଦେଖ, ଏଇଠି କଙ୍କଡ଼ା ଅଛି, କଙ୍କଡ଼ା, କେତେ କଙ୍କଡ଼ା ଅଛି।
काय नको ना मिशी भाजी?
नहीं नहीं।
माझे बी दिली ही बघ, ही नको.
नहीं नहीं नहीं। ये कितना हुआ?
100 रुपये.
100 रुपये, बराबर।
बरोबर.
ଡଗି ଦେଖି କେମିତି ହଉଛି ଲୋ ଇଏ। ଓ ବା, ଆ ଆ ପଳିଆ ଡଗି। ଦିଦି ଦିଦି ଦିଦି, ଆ ପଳିଆ। बाहर गई थी, बाहर गई थी क्या? आ ପଳିଆ ମାମା। ଓ ବାବା, ଆ ପଳିଆ, ଆସେ ଆସେ। ହଁ, ସେ ମଛି ସଫା କରିବାକୁ ପଡ଼ିବ ମାମା। ଏରା କେମିତି ସଫା କରିବି? ମୁଁ ରଖିଦେଲି ସିନା। ଚାଲ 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 ଚାଲ। ହଁ, ପାଣିରେ ଲୁଣ ପକେଇ ସଫା କରି କିଏ କହିଲା? ହଁ।
ଏବେ ଦେଖନ୍ତୁ, ଏବେ ମୋର ହେଇଗଲାଣି ଏଇଠି ଡାଲି ହେଇଗଲାଣି, ଭାତ ଅଲରେଡ଼ି ହେଇସାରିଲାଣି। ସେପଟେ ମୁଁ ଡାଲି ବସେଇଛି, ଏପଟେ ମୁଁ ମାଛ ଭାଜିବା ପାଇଁ ତେଲ ପକାଇଦେଲି। ମାଛକୁ ମୁଁ ଏଇଟା ହଳଦୀ ଆଉ ଲୁଣ ଦେଇକି ଭଲସେ ଗୋଳେଇ ନେଇଛି। ମୋତେ ବି ବହୁତ ଜୋରେ ଥଣ୍ଡା ହେଇଯାଇଛି, ତ ମୋ ଭଏସ୍ ବି କେମିତି ଶୁଭୁଛି। ଆଉ ମୁଁ ଏଇଠି ଆଳୁ ଗୋଟେ କାଟିକି ରଖିଥିଲି, ତ ଆଳୁକୁ ମୁଁ ଏଇଠି କାଟି ରଖିଦେଇଥିଲି, ତାକୁ ଛାଣିଦେଲି। ତାପରେ ଆଳୁ ଛାଣି ବାହାର କଲା ପରେ ଗୋଟେ ଥରେ ମାଛ ପକାଇ ଦେଇଛି, କିନ୍ତୁ ଗୋଟେ ଥରେ ସବୁ ମାଛ ହେଇପାରିଲାନି, ସେଥିପାଇଁ ଦୁଇ ସ୍ତର କରି ଭାଜିଦେବି। ଏବେ ଦେଖନ୍ତୁ, ଏଇ ମାଛଟା ପୁରା ଭାଜି ହେଇସାରିଲାଣି। ଆଉ ଥରେ ପୁଣି ବାକି ମାଛ ଗୁଡ଼ାକୁ ମୁଁ ଏଇଠି ପକାଇକି ଭଲସେ ଭାଜି ନେବି। ସେଠି ମୁଁ ଗୋଟେ ପିଆଜ, 2ଟା ପିଆଜକୁ କାଟି ନେଇଥିଲି ଛୋଟ ଛୋଟ।
ଆଉ ପୁଅ ଶୋଇବାରୁ ମୁଁ ଟିକେ ଜଲ୍ଦି ଫଟାଫଟ କାମ କରିଦେଉଛି ଆଉ ଭିଡ଼ିଓ ବି ଇଏ କରିପାରୁଛି। ନହେଲେ ତାକୁ ଧରିକି କାମ କଲେ ନା ମୁଁ ଭିଡ଼ିଓ ସୁଟ୍ କରିପାରୁନି। ଆଉ ସେ ଯେହେତୁ ଶୋଇଛି, ମୁଁ ଟିକେ ମୋର କାମ କରିନେଉଛି। ମୋତେ ବି ଥଣ୍ଡା ହେଇଯାଇଛି, ତାକୁ ବି, ଘରେ ସମସ୍ତଙ୍କର ଦେହ ଖରାପ ହେଇଅଛି। ମୁଁ ଭିଡ଼ିଓ ବନାଉଛି କିନ୍ତୁ ପୋଷ୍ଟ କରିପାରୁନି କି ଏଡ଼ିଟ୍ କରିପାରୁନି ଛୁଆଙ୍କୁ ଧରିକି। ଆଉ ଏବେ ଦେଖନ୍ତୁ, ମାଛ ତ ଭଜା ହେଇଗଲା। ମୁଁ ସେଥିରେ ବାକି ଟିକେ ସୋରିଷ ତେଲ ଦେଇଦେଇଛି ସେଇ ତେଲରେ ହିଁ। ଆଉ ଏବେ ସେଥିରେ ମୁଁ ପକାଇଦେବି କିଛି ସୋରିଷ। ଆଉ ମୁଁ ସବୁବେଳେ ମାଛ ତରକାରୀରେ ସୋରିଷକୁ ପକାଏ ଆଉ ପାନମହୁରିକି ପକାଏ। ସେ ତାଙ୍କର ଫୁଟଣ, ତାଙ୍କ ବାସ୍ନା ବହୁତ ଭଲ ଲାଗେ ମୋତେ ପାନମହୁରିର। କାହାକୁ କାହାକୁ ପସନ୍ଦ ନାହିଁ ପାନମହୁରି, କିନ୍ତୁ ମୋତେ ପାନମହୁରିର ବାସ୍ନା ମାଛ ତରକାରୀ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ପାନମହୁରି ପକାଇ ଦେଇଛି। ସେପଟେ ପୁଣି ଡାଲି ଫୁଟଣ ପାଇଁ ମୁଁ ସେପଟେ ତେଲ ପକାଇ ଦେଲିଣି। ଦେଖନ୍ତୁ, ଏପଟେ ଫୁଟିଗଲାଣି ତ ମୁଁ ପିଆଜ ଏଥିରେ ପକାଇ ଦେଇଛି। ଦୁଇ ପଟ ଦୁଇ ପଟ ଜଲ୍ଦି ଜଲ୍ଦି କାମ ସାରିବାକୁ ପଡ଼ୁଛି। ଏବେ ମୁଁ ସେଇଥିରେ ଫୁଟଣ ପାଇଁ ସୋରିଷ ଜିରାକୁ ପକାଇଦେଲି ଡାଲି ଫୁଟଣ ପାଇଁ। ସେ ଭିତରେ ଏପଟେ ପିଆଜ ମୋର ସିଝିଗଲାଣି ଭଲସେ। ଏବେ ସେଥିରେ ମୁଁ ପକାଇଦେଇ କିଛି କସ୍ତୁରୀ ମେଥି। ମୁଁ ଘରେ ସବୁବେଳେ କସ୍ତୁରୀ ମେଥି ପକାଏ, ରଖେ, କାରଣ ମୋତେ ପ୍ରାୟ ସବୁ ଯାହା ବି ଘରେ ବନାଏ, ରୋଷେଇ କରେ, ଭଜା ହେଉ କି ତରକାରୀ, ମୁଁ କସ୍ତୁରୀ ମେଥି ଟିକେ ପକାଏ। କସ୍ତୁରୀ ମେଥିର ବାସ୍ନା ବି ମୋତେ ବହୁତ ଭଲ ଲାଗେ। ଆଉ ମୁଁ ପିଆଜ ଭଲସେ ସିଝିଗଲାଣି ତ ମୁଁ ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି ପିଆଜ, ସେଥିରେ ମୁଁ ମସଲା ପକାଇଦେବି। ମସଲାରେ ମୁଁ ବାଟିଛି କସ୍ତୁରୀ ମେଥିକି ମୁଁ ପକାଇଦେଲି। ମସଲାରେ ମୁଁ ଅଦା, ରସୁଣ, ସୋରିଷ, ଜିରା, ଧନିଆ, ଶୁଖିଲା ଲଙ୍କାକୁ ମୁଁ ପେଷ୍ଟ କରିନେଇଛି, ଯେମିତି ଗାଁରେ ପେଷ୍ଟ କରନ୍ତି। କିନ୍ତୁ ଲୋକ କ'ଣ ଅଦା ରସୁଣ ପେଷ୍ଟ ତା ସହିତ ଗୁଣ୍ଡ ବ୍ୟବହାର କରନ୍ତି, କିନ୍ତୁ ମୁଁ ଗୁଣ୍ଡ ବ୍ୟବହାର କରେନି, ସବୁ ଗୋଟା ଜିନିଷ ବ୍ୟବହାର କରେ, ଯେମିତି ଜିରା, ଧନିଆ ସବୁ ବାଟିକି ନିଏ। ମୋତେ ଏମିତି ଭଲ ଲାଗେ। ଶୁଖିଲା ଗୁଣ୍ଡ ମୋତେ ଏତେ ଭଲ ଲାଗେନି, ତ ମୁଁ ରଖେନି ବି। ସବୁକିଛି ମୁଁ ବାଟିକି କରିନିଏ। ଆଉ ଏବେ ମୁଁ ସେଥିରେ ପକାଇଥିଲି ହଳଦୀ। ଆଉ ସେପଟେ ମୁଁ କିଛି ପାଣି ଫୁଟେଇ ନେଇଛି, କାରଣ ମସଲା ହେଲା ପରେ ମୁଁ ମସଲା ଯେତେବେଳେ ହେଲା, ମାଛ ପକାଇଲା ପରେ ପାଣି ଫୁଟା ପାଣି ଦେଇଦେବି। ମସଲାକୁ ଭଲସେ କଷି ନେଇଥିଲି। ଆଉ ଏଇଠି ମୁଁ 2ଟା ଟମାଟୋକୁ ବି ଗ୍ରାଇଣ୍ଡରରେ କରିନେଇଥିଲି। ଆଉ ମୁଁ ଏବେ ଟମାଟୋ ସେ ପିଉରିକି ପକାଇଦେଲି। ଆଉ କିଛି ସମୟ ଏପଟ ସେପଟ କରିକି ଭଲସେ ମସଲାକୁ କଷି ନେଲି। କଷି ନେଲା ପରେ ଦେଖନ୍ତୁ ମସଲାର କଲର୍ କେମିତି, ମସଲାର ବାସ୍ନା ବହୁତ ବଢ଼ିଆ ଆସୁଛି। ଆଉ ଏମିତି ଯଦି ଆପଣମାନେ ବନେଇବାକୁ ଚାହୁଁଛନ୍ତି, ଏମିତି ବନାନ୍ତୁ, ବହୁତ ଟେଷ୍ଟି ଲାଗୁଛି ତରକାରୀ, ସତରେ ବହୁତ ଟେଷ୍ଟି ହେଇଥିଲା। ଦେଖନ୍ତୁ, ମସଲାରୁ ତେଲ ପୁରା ଛାଡ଼ିକି ପଳେଇ ଆସିଲାଣି। ଏବେ ସେଥିରେ ଆମେ ଆଉ ଆଳୁ ଆଉ ଚିଙ୍ଗୁଡ଼ିକି ପକାଇଦେବା ସେଥିରେ। ଦେଖନ୍ତୁ, ମୋ ମସଲାଟା ଭଲସେ କଷି ହେଇଗଲାଣି, ତ ମୁଁ ଏବେ ଆଳୁ ଆଉ ଚିଙ୍ଗୁଡ଼ିକି ସେଥିରେ ପକାଇଦେବି। ସେପଟେ ଫୁଟି ଯାଇଥିଲା ପାଣି। କିଛି ସମୟ ଚିଙ୍ଗୁଡ଼ିକି ଗୋଳେଇ ସାରିଲା ପରେ ଫୁଟା ପାଣିକୁ ମୁଁ ସେଇଥିରେ ଦେଇଦେଲି। ଆପଣମାନଙ୍କୁ ଯେତିକି ପାଣି ଦରକାର ସେତିକି ଦେଇଦେବେ। ମୋତେ ବହୁତ କମ୍ ପାଣି ଦରକାର, ସେଥିପାଇଁ ମୁଁ ଟିକେ ପାଣି ଦେଇଦେଲି। ଆଉ ଟିକେ ତ ସିଝିଲାରୁ ଠିକ୍ ହେଇଯିବ ସବୁକିଛି। ଦେଖନ୍ତୁ, ମୁଁ ସେଥିରେ ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଲୁଣ ଦେଲା ପରେ ଏବେ ଦେଖନ୍ତୁ, ଆକୁ ଫୁଟିବାକୁ ଛାଡ଼ିଦେଇ ସିଝିବା ପାଇଁ। ଦେଖନ୍ତୁ, କିଛି ସମୟ ପରେ ଦେଖନ୍ତୁ କେମିତି ହେଇଗଲାଣି ତରକାରୀର ଗ୍ରେଭି ପୁରା ପରଫେକ୍ଟ ଅଛି। ମୁଁ ଡାଲି କରିଛି, ସେଥିପାଇଁ ମୁଁ ଗ୍ରେଭି ଏମିତି ରଖିଛି। ଡାଲି ନ କରିଥିଲେ ବି ଏମିତି ଗ୍ରେଭିରେ ଖାଇ ହେଇଯିବ, କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ଆପଣ ହିସାବରେ ଗ୍ରେଭି ରଖିବେ, ମୋର କିନ୍ତୁ ଏମିତି ଗ୍ରେଭି ଦରକାର ଥିଲା। ଏବେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମୁଁ ଗୋଟେ ବାଉଲରେ ଏହାକୁ ବାହାର କରିଦେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଆଉ ବହୁତ ଡିଲିସିୟସ୍ ଦେଖାଯାଉଛି, ବହୁତ ସୁନ୍ଦର ହେଇଛି। ବାବୁ ଯେହେତୁ ଶୋଇଛି, ସେ ଉଠୁନି, ମୋ ରୋଷେଇ ସରିଲା ତ ମୁଁ ଆଉ କିଛି ଟିକେ କାମ କରିଦେଉଛି, କାହିଁକିନା ଘରର ସବୁ ରାସନ ସାମାନ ସରିଗଲାଣି। ତ ମୋତେ ରାସନ ସାମାନ ମୁଁ ମାସ ପାଇଁ ସବୁ ରାସନ ସାମାନ ଉଠେଇ ଦିଏ, ତ ବାରମ୍ବାର ମୋତେ ଦୋକାନକୁ ଯିବାକୁ ପଡ଼େନି। ସେଥିପାଇଁ ମୁଁ ଭାବିଲି ସେ ଶୋଇଲା ଭିତରେ ମୁଁ କ'ଣ ଅଛି କ'ଣ ନାହିଁ ଟିକେ ଲିଷ୍ଟ କରିନିଏ ଘର ସାମାନ ଆଣିବା ପାଇଁ।
ନହେଲେ ମାର୍କେଟ ଗଲା ପରେ ସବୁ କିଛି ଉଠେଇ ଧରି ପଳେଇ ଆସୁଛି। ଯେଉଁଟା ଆଗରୁ ଅଛି ସେଇଟା ବି ଧରି ପଳେଇ, ସେଥିପାଇଁ କ'ଣ ଅଛି କ'ଣ ନାହିଁ ଟିକେ ଦେଖିଦେଉଛି। ଆଉ ଡବା ସବୁ ସଫା କରି ରଖିଦେଉଛି ପ୍ୟାକ୍ କରିକି, କ'ଣ ଅଛି କ'ଣ ନାହିଁ। ଆର ମାସରେ ଯାହା ସବୁ ବଳିଯାଇଛି ସେ ଜିନିଷକୁ ଦେଖିକି ମୁଁ ବହୁତ ଭଲ ଲିଷ୍ଟ ବନେଇଦେଲି। ଆଉ ବାବୁ ଶୋଇଲା ଭିତରେ ନହେଲେ ଯେଉଁଟା ବି ଥାଉଛି ତା ସେ ସାମାନ ବି ମୁଁ ଧରିକି ପଳେଇ ଆସୁଛି ଘର ପାଇଁ। ସେ ଭିତରେ ଝିଅ ଦେଖନ୍ତୁ କେମିତି ବୋର୍ କରୁଛି ମୋତେ।
ଦେଖିକି ଲିଷ୍ଟ କରି ମୁଁ ଏବେ ରଖିଦେଲି, କ'ଣ ଆସିବ କ'ଣ ନାହିଁ। ଯାହା ବାକି ମାସର ସାମାନ ଥିଲା ସବୁ ପ୍ୟାକ୍ କରିଦେଲି। ଆଉ ଯାଉଛି ଏବେ ଖାଇନେବୁ।
ଦେଖନ୍ତୁ ସାଙ୍ଗମାନେ, ମୁଁ ତ ଏବେ ରେଡ଼ି ହେଇଯାଇଛି ବାହାରକୁ ଯିବା ପାଇଁ। ଆଉ ବାବୁ ଏଇଠି କାନ୍ଦୁଛି। ପ୍ରଥମେ ତାକୁ ମେଡ଼ିକାଲ ନେଇକି ଆସିବୁ, ତାପରେ ରାସନ ସାମାନ ଘର ପାଇଁ ଉଠେଇଦେବୁ। ଆଜି ଗୋଟେ ଭାଇ ଫୋନ୍ କରିଥିଲେ କି ତାଙ୍କର କିଛି ଘରେ ପୂଜା ଅଛି, ସେଥିପାଇଁ ଆମେ ସେଇଠି ଯିବୁ। ଆପଣମାନେ ଭିଡ଼ିଓଟି ଦେଖନ୍ତୁ, ଆଗକୁ ଜାଣିପାରିବେ। ଆମେ ଏବେ ଆସିଗଲୁ ଏଇଠି ଗୋଟେ ଦୋକାନକୁ, କାହିଁକିନା ଆମେ ଉଠେଇବୁ ଗୋଟେ ଫ୍ରିଜ୍। ହଜବେଣ୍ଡ ଲୋକ ସେ ଦୋକାନବାଲାଙ୍କ ସହ କଥା ହେଉଛନ୍ତି, ତ ମୁଁ ଟିକେ ଭିଡ଼ିଓ ବନେଇଦେଲି ସେଇଠି। ଦେଖନ୍ତୁ।
130 है दादा पूरा टोटल। इसका भी सिक्वल अच्छा है आपको पूरा।
कम हो रहा है।
ये कितना आएगा?
ये 23,000 में जाएगा। स्पेशली आज मैं हायर वाले ने इसके ऊपर डिस्काउंट पूरा रखा हुआ है। ये भी आपको दोनों है, दो मॉडल 16,500 में आएंगे दादा आपको। हाँ, 16,500 ग्लास फिनिशिंग में इधर भी नहीं मिलेगा आपको पूरा टोटली। इस
ठीक है, और ये
सेम मॉडल, इसमें खाली ग्लास का पैसा ज़्यादा लगे, इसे 16,500, 2,000 ज़्यादा जाएंगे, लेकिन इसमें और इसमें आपको स्टोरेज कैपेसिटी इसमें ज़्यादा मिलेगी दादा। सामने आपके क्रैश, डेंट, बबल, रैशेस कभी नहीं आएंगे।
कितना आएगा ये?
कुछ तो डिसेंट, कुछ तो
स्टोरेज
ଭିତରଟା ଭଲ ଲାଗୁଛି।
ये
ହେଲେ ସେ ଯେଉଁ ଲୋକଟା ଦେଖାଉଥିଲା କମ୍ପାନୀଟା।
आईसीआईसीआई है, बजाज है, चार मेरे पास फाइनेंस है जो आपको उसमें करा के दूंगा सर ज़्यादा तो आपको 2-2.5 हज़ार ज़्यादा जाएंगे, क्योंकि वो इंश्योरेंस वगैरह लगता है। इसमें इंश्योरेंस वगैरह कुछ नहीं लगता।
इसमें कार्ड दूंगा पहले से।
कार्ड बजाज का था तो हो जाएगा ज़्यादा।
अभी बजाज का पहले मैंने कार्ड था। इंश्योरेंस नहीं लगेगा ना?
इंश्योरेंस लगेगा।
लगेगा।
500 रुपये तो लगता ही लगता है, क्योंकि उसके सिवा उनका फाइल नहीं बढ़ता।
कभी भी लो तो लगेगा।
आपको चाहिए तो मैं यहाँ करा के देता हूँ, आपको वो आ जाएगा, आपको कम से कम देगा। इसका पकड़ के तो अभी मैंने कल ही निकाला था। ये आपको पकड़ के ज़्यादा 25 रुपये भरना पड़ेगा और 2300 के 8 हफ्ते। ये कल कल ही कस्टमर को लिया था ये वाला। 2,500 रुपये आप उसमें लेके जा सकते हो। जो बजाज में लोगे तो बजाज में आपको 5-6 हज़ार भरने पड़ेंगे। हाँ, 5 तो बैंक का जो ये अकाउंट नंबर है ऐसे को वही लगेगा बस।
ଏଇଟା କେତେ ପଡ଼ିଲା ପଚ? ये कैसे आएगा?
19,000।
19,000।
हाँ, बट वो 2 स्टार है।
ନା।
ଆମେ ଆସି ପହଞ୍ଚିଗଲୁ କପଡ଼ା ଦୋକାନରେ, କାହିଁକିନା ଯେଉଁ ଆମେ ଯେଉଁ ସାଙ୍ଗ ଘରକୁ ଯାଉଛୁ ତାଙ୍କର ଗୋଟେ ଝିଅ ହେଇଛି, ସେଥିପାଇଁ ତାଙ୍କର ଗୋଟେ ପୂଜା ରଖିଛନ୍ତି 5 ଦିନରେ। ସେଥିପାଇଁ ଆଉ ତାଙ୍କ ଖାଲି ହାତରେ ଯାଇପାରୁନି। କିଛି କପଡ଼ା ତା ପାଇଁ କିଛି ଦେଖୁଛୁ, ଯେଉଁଟା ଭଲ ଲାଗେ ଧରିକି ଯିବୁ। ଦେଖନ୍ତୁ, ହଜବେଣ୍ଡକୁ ପସନ୍ଦ ଆସୁନି, ତ ଏଇଟା ଆମର ଫାଇନାଲ୍ ହେଲା ଏଇଠି। ମୋତେ କିନ୍ତୁ ଏଇ ଡ୍ରେସ୍ଟା ଭଲ ଲାଗୁଥିଲା, କିନ୍ତୁ ହଜବେଣ୍ଡକୁ ଏଇଟା ଭଲ ପସନ୍ଦ ହେଲା, ସେଥିପାଇଁ ଆମେ ସେଇଟା ଧରିକି ପଳେଇଥିଲୁ। ଦେଖନ୍ତୁ କେମିତି ତାଙ୍କର ପୂଜା ହେଉଛି। ବୁଟ ଚଣାକୁ ଚାଉଳ ଚୁନାରେ ସେଇଟା କ'ଣ ବନେଇକିରି ସେଇଟା ତାଙ୍କର କ'ଣ ଠାକୁର ମୁଁ ବି ଜାଣିନି। ଏମାନେ ହେଉଛନ୍ତି ବୌଦ୍ଧ ଲୋକ, ତ ୟାଙ୍କର କ'ଣ ପୂଜା ହେଉଛି ଅଲଗା କିଛି, ମୁଁ ଆଗେ ଦେଖିଲି। ଆମର ତ ଏମିତି ହୁଏନି, ୟାଙ୍କର ଅଲଗା କ'ଣ ହେଉଛି। ଆମ ଝିଅକୁ ଟିକେ ଧରିଥିଲି, କ୍ୟୁଟ୍ ହେଇଛି ଝିଅଟା। ଘରେ ମୁଁ ସକାଳୁ ରୋଷେଇ କରିଥିଲି, କିନ୍ତୁ ଆସିଲା ଟାଇମ୍ ଆମକୁ ବିରିୟାନୀ ଖାଇବାକୁ ମନ ହେଲା, ସେଥିପାଇଁ ସେ ବିରିୟାନୀ ଧରିକି ପଳେଇ ଆସିଲେ। ଆଉ ତାଙ୍କର ସାଙ୍ଗ ଘର ବହୁତ ଖାଇବାକୁ ରିକ୍ୱେଷ୍ଟ କରିଥିଲେ, କିନ୍ତୁ ଆଙ୍କୁ ବହୁତ ଜୋରେ ଥଣ୍ଡା ହେଇଯାଇଛି, ମୋତେ ବି ଥଣ୍ଡା ହେଇଛି। ସେଇଠି ଖାଇବାକୁ ପୁରା ମନା କଲେ, ତ ମୁଁ ଘରକୁ ପଳେଇ ଆସିଲୁ। 9:30 ହେଲାଣି, ଘରେ ପହଞ୍ଚିଲୁ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିବେ। ପ୍ଲିଜ୍ ଟିକେ ଆପଣଙ୍କ ଭଲ ପାଇବା ଦେବେ ଆଉ ଟିକେ ସପୋର୍ଟ କରିଦେବେ। Bye bye, good night, thank you watching my video.